ଭଲ ରୋଜଗାର ଆଶାରେ କାଜୁ ଚାଷ କରୁଥିବା ଚାଷୀଙ୍କୁ ଅଭାବୀ ବିକ୍ରିର ଭୟ। ଯେତିକି ଶ୍ରମ ଦେଇ ଖର୍ଚ୍ଚ କରୁଛନ୍ତି, ଅମଳ ପରେ ଲାଭ ପାଇବା କଷ୍ଟକର ହୋଇପଡ଼ୁଛି। ପୁଣି ବିକଳ୍ପ ସୁବିଧା ନଥିବାରୁ ଶାଗ ମାଛ ଦରରେ ବାହାର ବେପାରୀଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ପଦ୍ମପୁରଠାରୁ ଢିଙ୍କିଆ ଯାଏ ପ୍ରାୟ 70 ଖଣ୍ଡ ଗାଁରେ ଏହି ଅର୍ଥକରୀ ଫସଲକୁ ଆପଣାଇଛନ୍ତି ବହୁ ଚାଷୀ। ମାତ୍ର ଅଭାବୀ ବିକ୍ରି ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବାରୁ ଜିଲ୍ଲାରେ ଏକ କାଜୁ ପ୍ରୋସେସିଂ ଶିଳ୍ପ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି ଚାଷୀ।
ଯେଉଁ ବେଙ୍ଗଲ ପାଟି ଆସୁଛନ୍ତି, 5 ଟଙ୍କା ଜିନିଷକୁ ସେ 2 ଟଙ୍କାରେ ନେଉଛନ୍ତି। ତେଣୁକରି ଲୋକ ଉପକୃତ କେଉଁଠି ହେବେ? ଗଲା ବର୍ଷ 60 ଟଙ୍କା ଲେଖା କାଜୁ ନେଲେ, 150 ଟଙ୍କା ଲେଖା ନେଇ କାଜୁ ବିକୁଛନ୍ତି। ଏଠୁ 60 ଟଙ୍କା ଲେଖା ନେଲେ, ଚାଷୀ କ'ଣ ପାଇଲେ? ମାସ ମାସ ଧରି ପିଲା ଛୁଆ ଧରି ଖଟିକି ଯେଉଁ ଖରାରେ, ଯଦି ଏଠି ଗୋଟା କାଜୁ ଶିଳ୍ପ କରାଯାନ୍ତା, ଲୋକ ବହୁତ ଉପକୃତ ହୁଅନ୍ତେ।
ପ୍ରୋସେସିଂ ପ୍ଲାଣ୍ଟ ବା ଶିଳ୍ପ ପ୍ରତିଷ୍ଠା କରାଯାଉ, ଯାହାଫଳରେ ଚାଷୀ ଉଚିତ ମୂଲ୍ୟ ପାଇବ। ପ୍ଲସ୍ ତା ସହିତ ଏଠି ଯଦି ପ୍ଲାଣ୍ଟଟା କରାଯିବ, ଏଠି ବେକାରୀ ସମସ୍ୟା ଦୂରୀ ହେବ, ନିଯୁକ୍ତି ମଧ୍ୟ ମିଳିବ। ଆଉ ଏ ଯେହେତୁ ପାରାଦ୍ୱୀପ ଏଠି ବଜାର ଅଛି, ଇଏ ମାନେ ଖାଉଟିମାନେ ବି କମ୍ ରେଟ୍ରେ ସୁଲଭ ମୂଲ୍ୟରେ ପାଇପାରିବେ।
ପ୍ରତିବର୍ଷ ମେରୁ ଜୁଲାଇ ମାସ ଭିତରେ କାଜୁ ତୋଳି ଅମଳ କରିବା ବେଳକୁ ପଶ୍ଚିମବଙ୍ଗ ବ୍ୟବସାୟୀ ଚଳଚଞ୍ଚଳ ହୋଇଉଠନ୍ତି। ଚାଷୀଙ୍କ ଉତ୍ପାଦିତ କାଜୁ କିଲୋ ପିଛା ମାତ୍ର 60-70 ଟଙ୍କାରେ କିଣି ନେଉଥିବା ବେଳେ ସେଗୁଡ଼ିକ ବାହାର ରାଜ୍ୟରୁ ପ୍ରୋସେସିଂ ହୋଇ ଆସି ଏଠି ଅଧିକ ଦରରେ ବିକ୍ରି ହେଉଛି। ଏନେଇ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ପ୍ରତିକ୍ରିୟା ରଖିଛନ୍ତି।
ଏମ୍ଏସ୍ଏମ୍ଇ ଏବଂ ଆପିକଲ ଏ ଦୁଇ ଜଣଙ୍କର ହେଉଛି କାମ କିଭଳି ଭାବରେ ଏଠି ଇଣ୍ଡଷ୍ଟ୍ରି ବସିବ। ପ୍ରାଇଭେଟ୍ ଏଣ୍ଟରପ୍ରିନିୟର ଚାହିଁଲେ ଆଗକୁ ଆସିଲେ ହିଁ ହେଇପାରିବ। ଗଭର୍ଣ୍ଣମେଣ୍ଟର ଓଡ଼ିଶାରେ ହେଉଛି ୟୁନିଟ୍ ନାହିଁ, କାଜୁ ପ୍ରୋସେସିଂ ୟୁନିଟ୍ ସବୁ ହେଉଛି ପ୍ରାଇଭେଟ୍ ୟୁନିଟ୍। ଇଣ୍ଡଷ୍ଟ୍ରି ହେବା ଯାଏଁ କିଭଳି ଭାବରେ ସେମାନଙ୍କର ଯେଉଁ କାଜୁ କାଜୁଟା ଅଛି, ସେଇଟା ଉଚିତ ମୂଲ୍ୟ ସେମାନେ ପାଇବେ, ସେ ନିଶ୍ଚିତ ସେ ସବୁ କ୍ଷେତ୍ରରେ ଆମ କାଜୁ କର୍ପୋରେସନ ସହଯୋଗ କରିବ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।